ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଚୀନ ଭାରତର 16 ମହାଜନପଦ ବିଷୟରେ ଜାଣିବା। ସେ ମହାଜନପଦ ଗୁଡ଼ିକ କ'ଣ କ'ଣ ଥିଲା, ତାଙ୍କ ବିଷୟରେ ଆମେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାରତରେ ସିନ୍ଧୁ ସଭ୍ୟତା ପରେ ବୈଦିକ ସଭ୍ୟତା ଆରମ୍ଭ ହୋଇଯାଇଥିଲା ଏବଂ ସେହି ସମୟରେ ହିନ୍ଦୁ ଧର୍ମର ପ୍ରାଧାନ୍ୟ ବଢ଼ି ବଢ଼ି ଚାଲିଲା, ସନାତନ ଧର୍ମର। ଏବଂ ସେହି ସମୟରେ ଗୌତମ ବୁଦ୍ଧ, ମହାବୀର ଜୈନମାନେ ବୌଦ୍ଧ ଧର୍ମ, ଜୈନ ଧର୍ମ ସାହାଯ୍ୟରେ ପ୍ରତିମା ପୂଜାର ବିରୋଧ କରିଥିଲେ ଏବଂ ହିନ୍ଦୁ ମତବାଦକୁ ମଧ୍ୟ ବିରୋଧ କରିଥିଲେ। ସେହି ସମୟରେ ଧୀରେ ଧୀରେ ଭାରତରେ ବିଭିନ୍ନ ସବୁ ଜନପଦ ସବୁ ଗଠିତ ହେଲା। ସେଇ ଜନପଦକୁ ମିଶାଇ ସେଥିରୁ ବଡ଼ ବଡ଼ ମହାଜନପଦ ସୃଷ୍ଟି ହେଲା। ସେଇ ମହାଜନପଦ ଭିତରୁ ଆମେ 16ଟି ମହାଜନପଦକୁ, ଜୈନ ଧର୍ମର 16ଟି ମହାଜନପଦକୁ ଅଲଗା ଅଲଗା ନାମରେ ନାମିତ କରିଛନ୍ତି, ବୌଦ୍ଧ ଧର୍ମରେ ସେଇଭଳି ଅଲଗା ଅଲଗା। ତ ଯେଉଁ ବୌଦ୍ଧ ଧର୍ମର ଅଛି, ଯେଉଁଠି ବୁଦ୍ଧଙ୍କ ବାବଦରେ ଲେଖା ଅଛି, ସେଠି ବାରମ୍ବାର ଏହି ମହାଜନପଦ ଗୁଡ଼ିକ ବାବଦରେ ଉଲ୍ଲେଖ ରହିଛି। ତଥାପି ମଧ୍ୟ ଏହା ଗ୍ରହଣ କରାଯାଏ ଯେ ବୁଦ୍ଧ ଖ୍ରୀଷ୍ଟପୂର୍ବ ଷଷ୍ଠ ଓ ପଞ୍ଚମ ଉଭୟ ଶତାବ୍ଦୀରେ କିଛି ଅଂଶରେ ଜୀବିତ ଥିଲେ। ତେଣୁ ବୌଦ୍ଧ ଗ୍ରନ୍ଥ ଗୁଡ଼ିକରେ ବୁଦ୍ଧଙ୍କ ଜୀବନ କାଳକୁ ଉଲ୍ଲେଖ କରି ସେହି ଯୁଗର ପ୍ରତିଫଳନ ଭାବରେ ଦେଖାଯାଏ। ଏହି ଲେଖାଗୁଡ଼ିକର ଆମକୁ ଭାରତର ବିଭିନ୍ନ ଆଞ୍ଚଳିକ ରାଜନୈତିକ ଓ ଆର୍ଥିକ ଅବସ୍ଥା ସେ ବିଷୟରେ ଆମେ ସବୁ ଜାଣିପାରୁ। ସେହି ମହାଜନପଦ ଗୁଡ଼ିକ ହଜାର ହଜାର ଗାଁ ଓ କେତେଗୁଡ଼ିଏ ସହରରେ ବିଲୟର ପ୍ରତିନିଧିତ୍ୱ କରିଥାଏ। ଏହି 16 ଗୋଟି ମହାଜନପଦ ଉତ୍ତର ପଶ୍ଚିମ ପାକିସ୍ତାନ ନେଇ ପୂର୍ବ ବିହାର ପର୍ଯ୍ୟନ୍ତ ତଥା ହିମାଳୟର ତରାଇ ଅଞ୍ଚଳରୁ ଦକ୍ଷିଣର ଗୋଦାବରୀ ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ବୌଦ୍ଧ ଗ୍ରନ୍ଥ ସୁତ୍ତପିଟକର ଏକ ଭାଗ ଅଙ୍ଗୁତ୍ତର ନିକାୟରେ ବୁଦ୍ଧଙ୍କ ସମୟରେ ଥିବା ମହାଜନପଦ ଗୁଡ଼ିକ ହେଉଛି ପ୍ରଥମରେ କାଶୀ, କୋଶଳ, ଅଙ୍ଗ, ମଗଧ, ବଜ୍ଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅଶୋକ, ଅବନ୍ତୀ, ଗାନ୍ଧାର, କାମ୍ବୁଜ। ଏହି 16ଟି ମହାଜନପଦ ଗୁଡ଼ିକ ହେଲା ସେଇ ସମୟରେ ବୁଦ୍ଧଙ୍କ ସମୟରେ ଯେଉଁ ତାଙ୍କର ଯେଉଁ ଲେଖାରେ ଅଛି ବୌଦ୍ଧ ଧର୍ମ ଗ୍ରନ୍ଥରେ, ସେଥିରେ ସବୁ ଉଲ୍ଲେଖ ହୋଇକି ଅଛି। ଏହିପରି ଜୈନ ଗ୍ରନ୍ଥ ଭଗବତୀରୀ ସୂତ୍ର ଷୋଡ଼ଶ ମହାଜନପଦର ଏକ ଭିନ୍ନ ରୂପ ପ୍ରଦାନ କରେ, ଯହିଁରେ ବଙ୍ଗ ତଥା ମାଳୟର ନାମ ରହିଛି। 16 ସଂଖ୍ୟାଟି ପାରମ୍ପରିକ ଭଳି ପ୍ରତୀତ ହୁଏ ତଥା ସୂଚୀରେ ଭିନ୍ନତାର କାରଣ ଏହା ଅଟେ ଯେ ବୌଦ୍ଧ ଓ ଜୈନମାନେ ନିଜ ନିଜର ମହତ୍ତ୍ୱର କ୍ଷେତ୍ରକୁ ସୂଚୀରେ ମିଶାଇ ଦେଇଥାନ୍ତି। ସୂଚୀଗୁଡ଼ିକରୁ ଜଣାଯାଏ ଯେ ମଧ୍ୟ ଗାଙ୍ଗେୟ ଉପତ୍ୟକା ଧୀରେ ଧୀରେ କେନ୍ଦ୍ରୀୟତା ପ୍ରାପ୍ତ କରୁଥିଲା, କାହିଁକିନା ଅଧିକତର ମହାଜନପଦ ଏହି ଅଞ୍ଚଳରେ ଅବସ୍ଥିତ ଥିଲା। ତ ଏବେ ଆମେ ଦେଖିବା ଗୋଟି ଗୋଟି କରି ମହାଜନପଦ କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା, ତାଙ୍କର ଇତିହାସ ବିଷୟରେ। କିନ୍ତୁ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଡିଟେଲ୍ସ ନୁହେଁ, ମୁଁ ପରେ ଗୋଟେ ଗୋଟେ ମହାଜନପଦର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା, ସେ ବିଷୟରେ ମୁଁ ଭିଡ଼ିଓ ବନାଇଦେବି। ପ୍ରଥମେ ଆମେ କାଶୀ ମହାଜନପଦ ବିଷୟରେ ଜାଣିବା। 16 ମହାଜନପଦର ଆରମ୍ଭରୁ କାଶୀ ସବୁଠୁ ବେଶୀ ଶକ୍ତିଶାଳୀ ଥିଲା। ଆଜିର ବାରାଣସୀ ଜିଲ୍ଲା ତଥା ତାର ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଏହି ମହାଜନପଦର ରାଜଧାନୀ ବାରାଣସୀକୁ ଭାରତର ସବୁଠୁ ମୁଖ୍ୟ ସହର ରୂପେ ଅଭିହିତ କରାଯାଇଛି। ଏହା ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିଲା। ଏଠାକାର ଜମି ଅତ୍ୟନ୍ତ ଉର୍ବର ଓ ଶସ୍ୟ ପ୍ରସ୍ତୁତ ଥିଲା। ତୁଳାରେ ତିଆରି ବସ୍ତ୍ର ଓ ଘୋଡ଼ାମାନଙ୍କର କିଣାବିକା ବଜାର ପାଇଁ କାଶୀ ବିଖ୍ୟାତ ଥିଲା। ବନାରସ ନାମରେ ପରିଚିତ ରାଜଘାଟ ସ୍ଥାନର ଖନନରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ସହରୀକରଣର କୌଣସି ପ୍ରଭାବପୂର୍ଣ୍ଣ ପ୍ରମାଣ ମିଳିନାହିଁ। ଏକ ପ୍ରମୁଖ ନଗର ରୂପେ ଏହାର ଉଦୟ ଖ୍ରୀଷ୍ଟପୂର୍ବ 450 ପାଖାପାଖି ହୋଇଥିବାର ଅନୁମାନ କରାଯାଏ। ଯାହା ହେଉ, ଏହା ବୌଦ୍ଧ ଭିକ୍ଷୁମାନଙ୍କୁ ଗେରୁଆ ବସ୍ତ୍ର, ଯାହାକୁ ସଂସ୍କୃତରେ କଷାୟ ବୋଲି କୁହାଯାଉଥିଲା, କାଶୀରେ ତିଆରି କରାଯାଉଥିଲା। ଏଥିରୁ ବୁଦ୍ଧଙ୍କ ସମୟରେ କାଶୀର ବସ୍ତ୍ର ଉତ୍ପାଦନ କେନ୍ଦ୍ର ଓ ବଜାର ରୂପରେ ବିକଶିତ ହେବାର ସଂକେତ ମିଳିଥାଏ। କାଶୀର ଅନେକ ରାଜାଙ୍କ ଦ୍ୱାରା କୋଶଳ ଓ ଅନ୍ୟାନ୍ୟ ରାଜ୍ୟ ଉପରେ ବିଜୟ ପ୍ରାପ୍ତ ହେବାର ଉଲ୍ଲେଖ ଅଛି। ରୁଚିକର ପ୍ରସଙ୍ଗ ହେଉଛି ଯେ ରାମଙ୍କ କାହାଣୀରେ ପ୍ରାଚୀନତମ ବୃତ୍ତାନ୍ତ ଦଶରଥ ଜାତକ, ଦଶରଥ ରାମ ଆଦିଙ୍କୁ ଅଯୋଧ୍ୟା ପରିବର୍ତ୍ତେ କାଶୀର ରାଜା ବୋଲି ବର୍ଣ୍ଣନା କରାଯାଇଛି। ଜୈନ ସମ୍ପ୍ରଦାୟର 23ତମ ଗୁରୁ ପାର୍ଶ୍ୱନାଥ ତାଙ୍କ ପିତା ବନାରସର ରାଜା ଥିଲେ ବୋଲି ବିଶ୍ୱାସ କରାଯାଏ। ବୁଦ୍ଧ ମଧ୍ୟ ତାଙ୍କର ପ୍ରଥମ ଧର୍ମବାଣୀ ବାରାଣସୀର ସାରନାଥଠାରେ ପ୍ରଦାନ କରିଥିଲେ। ଏହି ପ୍ରକାର ପ୍ରାଚୀନ ଭାରତର ସମସ୍ତ ମୁଖ୍ୟ ଧର୍ମ ନିଜ ନିଜର ସମ୍ବନ୍ଧ ବାରାଣସୀ ସହିତ ଯୋଡ଼ିଥାନ୍ତି। ହେଲେ ବୁଦ୍ଧଙ୍କ ସମୟ ସୁଦ୍ଧା କୋଶଳ କାଶୀ ଉପରେ ଆଧିପତ୍ୟ କରିସାରିଥିଲା ତଥା ମଗଧ ଓ କୋଶଳ ମଧ୍ୟରେ ବାରମ୍ବାର ଯୁଦ୍ଧର କାରଣ ହୋଇଯାଇଥିଲା। ଏବେ ଆମେ ଅନ୍ୟ ମହାଜନପଦ କୋଶଳ ବିଷୟରେ ଜାଣିବା। କୋଶଳ ମହାଜନପଦର ପଶ୍ଚିମରେ ଗୋମତୀ ନଦୀ ପ୍ରବାହିତ ହେଉଥିଲା। ପୂର୍ବ ପଟରେ ସଦାନୀରା ନଦୀ ଏହା ବିଦେହକୁ ଜନପଦଠାରୁ ଅଲଗା କରୁଥିଲା। ଏହାର ଉତ୍ତରରେ ନେପାଳର ପାହାଡ଼ିଆ ଅଞ୍ଚଳ ଏବଂ ଦକ୍ଷିଣରେ ସ୍ୟାନଦିକ ନଦୀ ବହୁଥିଲା। ସାହିତ୍ୟିକ ସୂତ୍ରରୁ ଜଣାଯାଏ ଯେ କୋଶଳର ଅଭ୍ୟୁଦୟ ଅନେକ ଛୋଟ ଛୋଟ ଖଣ୍ଡ ଓ ବଂଶର ମିଶ୍ରଣରେ ହୋଇଥିଲା। ଉଦାହରଣ ସ୍ୱରୂପ ଆମେ ଜାଣିବାକୁ ପାଉଛେ କପିଳବସ୍ତୁରେ ଶାକ୍ୟମାନେ କୋଶଳର ନିୟନ୍ତ୍ରଣରେ ଥିଲେ। ମଝିମ ନିକାୟରେ ବୁଦ୍ଧ ନିଜକୁ କପିଳବସ୍ତୁର ନିବାସୀ ବୋଲି କହିଛନ୍ତି। ଏତଦ୍ ବ୍ୟତୀତ ଏହା ମଧ୍ୟ ଗ୍ରହଣ କରାଯାଏ ଯେ କୋଶଳର ରାଜା ବିଦୁଧାନ ଶାକ୍ୟ ବଂଶକୁ ଧ୍ୱଂସ କରିଦେଇଥିଲେ, ଯାହାର ଅର୍ଥ ଶାକ୍ୟ ବଂଶ କୋଶଳର ନାମମାତ୍ର ନିୟନ୍ତ୍ରଣ ଥିଲା। ନବୋଦିତ ରାଜତନ୍ତ୍ର କେନ୍ଦ୍ରୀକୃତ ନିୟନ୍ତ୍ରଣ ସ୍ଥାପନ କରି ଶାକ୍ୟମାନଙ୍କର ସ୍ୱାୟତ୍ତତାକୁ ନଷ୍ଟ କରିଦେଇଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ଯେଉଁ ଶାସକମାନଙ୍କର ନାମ ଉଲ୍ଲେଖ ହୋଇଛି, ସେମାନେ ହେଲେ ହିରଣ୍ୟବ, ମହାକୋଶାଳ, ପ୍ରସେନଜିତ ତଥା ଶୁଦ୍ଧୋଦନ। ଏହି ରାଜାମାନଙ୍କର ବାବଦରେ ଅଯୋଧ୍ୟା, ସାକେତ, କପିଳବସ୍ତୁ ଓ ଶ୍ରୀବସ୍ତିରୁ ଶାସନ କରୁଥିବା ଅନୁମିତ ହୁଏ। ସମ୍ଭବତଃ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଆରମ୍ଭରେ କୋଶଳର ନିୟନ୍ତ୍ରଣରେ ଅନେକ ଛୋଟ ଛୋଟ ଖଣ୍ଡର ସର୍ଦ୍ଦାରମାନଙ୍କ ହାତରେ ରହିଥିଲା, ଯେଉଁମାନେ କି ଛୋଟ ଛୋଟ ବସ୍ତିରେ ସବୁ ଶାସନ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଶେଷ ଭାଗରେ ପ୍ରସେନଜିତ ଏବଂ ବିଦ୍ୟୁଧାନଙ୍କ ପରି ରାଜାମାନେ ସମସ୍ତ ଛୋଟ ଛୋଟ ବସ୍ତିର ସର୍ଦ୍ଦାରଙ୍କୁ ନିଜ ନିୟନ୍ତ୍ରଣାଧୀନ କରିଦେଇଥିଲେ। ସେମାନେ ଶ୍ରୀବସ୍ତିରୁ ଶାସନ ପରିଚାଳନା କରୁଥିଲେ। ଏହି ପ୍ରକାର ତିନି ବଡ଼ ସହର ଅଯୋଧ୍ୟା, ସାକେତ, ଶ୍ରୀବସ୍ତି ଏହି ତିନୋଟିକୁ ନିୟନ୍ତ୍ରଣାଧୀନ କରି କୋଶଳ ଏକ ସମ୍ପନ୍ନ ରାଜ୍ୟ ହୋଇଯାଇଥିଲା। ତାପରେ କୋଶଳ କାଶୀ ଓ ତାର ଆଖପାଖ ସମସ୍ତ ଅଞ୍ଚଳକୁ ଜୟ କରିନେଇଥିଲା। କୋଶଳର ରାଜାମାନେ ଉଭୟ ବ୍ରାହ୍ମଣ୍ୟ ଧର୍ମ ଓ ବୌଦ୍ଧ ଧର୍ମକୁ ପ୍ରୋତ୍ସାହନ ଦେଉଥିଲେ। ସେମାନେ ମଧ୍ୟ ସହନଶୀଳ ଥିଲେ। ରାଜା ପ୍ରସେନଜିତ ବୁଦ୍ଧଙ୍କର ମିତ୍ର ତଥା ସମସାମୟିକ ଥିଲେ। ପରବର୍ତ୍ତୀ ସମୟରେ କୋଶଳର ଉଦୀୟମାନ ମଗଧ ସାମ୍ରାଜ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ଏବେ ଆମେ ଅଙ୍ଗ ମହାଜନପଦ ବିଷୟରେ ଜାଣିବା। ଦକ୍ଷିଣ ବିହାରର ଭାଗଲପୁର ଓ ମୁଙ୍ଗେର ଜିଲ୍ଲାକୁ ନେଇ ଅଙ୍ଗ ରାଜ୍ୟ ଗଠିତ ହୋଇଥିଲା। ସମ୍ଭବତଃ ଉତ୍ତରକୁ ଏହାର ବିସ୍ତୃତ କୋଶୀ ନଦୀ ପର୍ଯ୍ୟନ୍ତ ଥିଲା। ଏଥିରେ ପୂର୍ଣ୍ଣିଆ ଜିଲ୍ଲାର କିଛି ଅଞ୍ଚଳ ମିଶି ରହିଥିଲା। ଏହା ମଗଧର ପୂର୍ବ ଓ ରାଜମହଲ ପର୍ବତମାଳାର ପଶ୍ଚିମକୁ ଅବସ୍ଥିତ ଥିଲା। ଅଙ୍ଗର ରାଜଧାନୀ ଥିଲା ଚମ୍ପା। ଏହା ଗଙ୍ଗା ଓ ଚମ୍ପା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଛଅ ଗୋଟି ମହାନ ନଗରୀଗୁଡ଼ିକ ମଧ୍ୟରେ ଅନ୍ୟତମ ଥିଲା ଚମ୍ପା ନଗରୀ। ଏହା ବ୍ୟବସାୟ ବାଣିଜ୍ୟ ପାଇଁ ବିଖ୍ୟାତ ଥିଲା ତଥା ବ୍ୟବସାୟୀମାନେ ଏହିଠାରୁ ସୁଦୂର ଗଙ୍ଗା ନଦୀକୁ ପାରି ହୋଇ ଯାଉଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ମଧ୍ୟଭାଗରେ ଅଙ୍ଗକୁ ମଗଧ ସାମ୍ରାଜ୍ୟ ଜୟ କରି ନିଜ ରାଜ୍ୟ ସହ ମିଶାଇ ଦେଇଥିଲା। ଭାଗଲପୁର ନିକଟରେ ଚମ୍ପା ସ୍ଥାନରେ ଭୂଖନନ ସମୟରେ ଉତ୍ତର କାର୍ଲେର ମସୃଣ ମୃତ୍ତିକା ପାତ୍ର ବହୁ ମାତ୍ରାରେ ମିଳିଥିଲା। ଏବେ ଆମେ ମଗଧ ମହାଜନପଦ ବିଷୟରେ ଜାଣିବା। ଦକ୍ଷିଣ ବିହାରର ପାଟନା ଓ ଗୟାର ଆଖପାଖ ଅଞ୍ଚଳକୁ ନେଇ ମଗଧ ରାଜ୍ୟ ଗଠିତ ହୋଇଥିଲା। ଏହାର ଉତ୍ତର ଓ ପଶ୍ଚିମ ଦିଗରେ ଯଥାକ୍ରମେ ସୋନ, ଗଙ୍ଗା ନଦୀ ପ୍ରବାହିତ ହେଉଥିଲା। ପୂର୍ବରେ ଏହା ଛୋଟନାଗପୁର ପଠା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହାର ପୂର୍ବ ଦିଗରେ ଆହୁରି ମଧ୍ୟ ଚମ୍ପା ନଦୀ ବହୁଥିଲା, ଯାହାକୁ ମଗଧକୁ ଅଙ୍ଗଠାରୁ ପୃଥକ କରୁଥିଲା। ଏହାର ରାଜଧାନୀ ଥିଲା ଗିରିବ୍ରଜ ବା ରାଜଗୃହ। ରାଜଗୃହ ପାଞ୍ଚ ଗୋଟି ପର୍ବତ ବିଶିଷ୍ଟ ଅଭେଦ୍ୟ ସହର ଥିଲା। ରାଜଗୃହକୁ ଘେରି ରହିଥିବା ପ୍ରାଚୀର ଭାରତ ଇତିହାସର ସର୍ବପ୍ରଥମ ତଥା ପ୍ରାଚୀନତମ ଦୁର୍ଗ ପ୍ରାଚୀରର ଉଦାହରଣ ଅଟେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ସମୟରେ ମଗଧ ରାଜଧାନୀ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠି ପ୍ରଥମ ପର୍ଯ୍ୟାୟରେ ରାଜୁତି କରୁଥିବା ମଗଧ ରାଜାମାନଙ୍କର ସ୍ମୃତି ଚିହ୍ନ ରହିଅଛି। ବ୍ରାହ୍ମଣ ଗ୍ରନ୍ଥଗୁଡ଼ିକରେ ମଗଧର ଜନତାଙ୍କୁ ମିଶ୍ରିତ ଓ ନୀଚ ଶ୍ରେଣୀର ବୋଲି ବର୍ଣ୍ଣନା କରାଯାଇଛି। ସମ୍ଭବତଃ ଏହାର କାରଣ ହେଉଛି ପ୍ରାକ୍ ଐତିହାସିକ ଯୁଗରେ ଏଠାକାର ନିବାସୀମାନେ ବର୍ଣ୍ଣ ବ୍ୟବସ୍ଥା ଓ ବ୍ରାହ୍ମଣ୍ୟ କର୍ମକାଣ୍ଡ ଅନୁଷ୍ଠାନର ଅନୁରୂପ ଜୀବନଯାପନ କରୁନଥିଲେ। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ବୌଦ୍ଧ ଧର୍ମର ବିଶେଷ ପ୍ରଭାବ ରହିଥିଲା। ବୁଦ୍ଧଙ୍କୁ ଏହି କ୍ଷେତ୍ରରେ ହିଁ ଜ୍ଞାନପ୍ରାପ୍ତି ହୋଇଥିଲା। ବୁଦ୍ଧଙ୍କ ପ୍ରସିଦ୍ଧ ରହଣି ଅଞ୍ଚଳ ମଧ୍ୟରୁ ଏହା ଥିଲା ଅନ୍ୟତମ, ଯେଉଁଟାକି ଥିଲା ରାଜଗୃହ। ମଗଧର ସମ୍ରାଟ ବିମ୍ବିସାର ଅଜାତଶତ୍ରୁ ବୁଦ୍ଧଙ୍କର ମିତ୍ର ତଥା ଶିଷ୍ୟ ଥିଲେ। ତରାଇ ଅଞ୍ଚଳର ଉର୍ବର ଜମି ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ ଥିଲା ଏବଂ ଦକ୍ଷିଣ ବିହାର ସ୍ଥିତ ଲୁହାପଥର ଖଣିଗୁଡ଼ିକ ଉପରେ ମଗଧର ନିୟନ୍ତ୍ରଣ ତଥା ଅପେକ୍ଷାକୃତ ମୁକ୍ତ ସାମାଜିକ ବ୍ୟବସ୍ଥାର ପୃଷ୍ଠଭୂମିରେ ଏହି ରାଜ୍ୟ ଇତିହାସରେ ସର୍ବୋତ୍କୃଷ୍ଟ ରାଜ୍ୟ ରୂପେ ଅଭିହିତ ଅଟେ। ଗଙ୍ଗା, ଗଣ୍ଡକ, ସୋଣ ନଦୀର ବାଣିଜ୍ୟିକ ମାର୍ଗ ଉପରେ ଏହାର ନିୟନ୍ତ୍ରଣ ରହିଥିବାରୁ ଏହାକୁ ବିପୁଳ ରାଜସ୍ୱ ମଧ୍ୟ ମିଳୁଥିଲା। କୁହାଯାଏ ଯେ ମଗଧ ସମ୍ରାଟ ବିମ୍ବିସାର 80,000 ଗାଁର ଗ୍ରାମୀଣମାନଙ୍କର ଏକ ସଭା ଡକାଇଥିଲେ। ହୁଏତ ଏହି ସଂଖ୍ୟା ଅତିରଞ୍ଜିତ ହୋଇଥାଇପାରେ, ହେଲେ ଏତିକି ଜଣାଯାଏ ଯେ ବିମ୍ବିସାର ଶାସନ କାଳରେ ଗ୍ରାମ୍ୟ ସଂଗଠନ ଗୁଡ଼ିକ ଏକ ଖଣ୍ଡ ରୂପେ ବିକଶିତ ହୋଇସାରିଥିଲା। ଗ୍ରାମୀଣମାନେ ସେଗୁଡ଼ିକ ସମ୍ବନ୍ଧୀୟ ନଥିଲେ, ବରଂ ଗାଁର ମୁଖିଆ ଓ ପ୍ରତିନିଧି ଥିଲେ। ଏହି ପ୍ରକାର ତାଙ୍କର ଶକ୍ତି ତାଙ୍କର ସମ୍ବନ୍ଧୀୟଙ୍କ ଦୟା ଉପରେ ଆଧାରିତ ନଥିଲା। ଅଜାତଶତ୍ରୁ ବଳପୂର୍ବକ ସିଂହାସନ ଅଧିକାର କରି ପିତା ବିମ୍ବିସାରଙ୍କୁ ଯାତନା ଦେଇ ମୃତ୍ୟୁର କାରଣ ହୋଇଥିଲେ। ବଜ୍ଜି ଓ ବୈଶାଳୀ ଉପରେ ମଗଧର ଆଧିପତ୍ୟ ପ୍ରତିଷ୍ଠିତ ହେବା ସହ ଏହା ସମ୍ପୂର୍ଣ୍ଣତା ଆଡ଼କୁ ଆଗେଇ ଚାଲିଥିଲା। ଏହାର ପରିଣତି ସ୍ୱରୂପ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମୌର୍ଯ୍ୟ ସାମ୍ରାଜ୍ୟ ଗଠିତ ହୋଇଥିଲା। ଅନ୍ୟ ସବୁ ମହାଜନପଦ ବିଷୟରେ ଆମେ ଆଗକୁ ଆସୁଥିବା ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।